ମଞ୍ଜୁଲତା ପଣ୍ଡା, ଖଇରା ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସିଅଛି।
ଆଜି ବାଲେଶ୍ୱର ଟ୍ରେନ୍ କ'ଣ ସିଂହଦ୍ୱାର ଲାଗିଗଲା ନା କ'ଣ? ଆରମ୍ଭରୁ ଥିଲେ ମଉସା ବାଲେଶ୍ୱର, ଆରମ୍ଭରୁ ଜଣେ ମଉସା ଥିଲେ ବାଲେଶ୍ୱର, ଇଏ ମାଉସୀ ଗଲେ ବାଲେଶ୍ୱର, ଆପଣ ଆସିଲେ ବାଲେଶ୍ୱର।
କାଲିଠୁ ଆସିଲୁ, କାଲିଠୁ ଆସିଲୁଣି ସାର୍,
ଆଉ ଭଲ, ଆଜି ଯାହା ଆଜି ବାଲେଶ୍ୱରରୁ ଆରମ୍ଭ ହେଇଛି।
କାଲିଠୁ ଆମେ ଆସିଛୁ।
ଆଉ ବାଲେଶ୍ୱର OD01 ନା ନମ୍ବର 1ରୁ ଆରମ୍ଭ ହେଇଛି ଆଉ ନାଇଁ କି?
ଆସୁନୁ
ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି କୁହ?
ଆଜ୍ଞା। ମୋର ହେଉଛି ତ ଜୟ ଜଗନ୍ନାଥଙ୍କ ପାଖରେ ମୋର ହେଉଛି ଗୋଟିଏ ପ୍ରମାଣ, ତାଙ୍କ ବିନା ଆମେ ତ ବଞ୍ଚିପାରିବା ନାହିଁ। ଆମେ ଆଜି ତାଙ୍କ ପାଇଁ ବହୁତ କଷ୍ଟ ଗର୍ବର ସହିତ ଅନୁଭବ କରୁଛୁ କି ଏ ଯେଉଁ ଜୟ ଜଗନ୍ନାଥ କି ଘରେ ଘରେ ଆଜି ପ୍ରସାରିତ ହେବା ଯୋଗୁଁ ବହୁତ କିଛି ଆମେ ସୁବିଧା ସୁଯୋଗ ପାଇଛୁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ମୋର ଅନୁଭୂତି ହେଲା, ମୁଁ 2004ରେ ଯେତିକିବେଳେ ଜଗନ୍ନାଥଙ୍କ ପାଖକୁ ଆସିଥିଲି, ମୁଁ ତ ପ୍ରାୟ ପ୍ରତିବର୍ଷ ଆସେ, କିନ୍ତୁ ଯେତିକିବେଳେ ସେତିକିବେଳେ ଆମେ ରତ୍ନସିଂହାସନ ପାଖକୁ ଯାଉଥିଲୁ। ମୁଁ ଯେତିକିବେଳେ ଠାକୁରଙ୍କୁ ସ୍ପର୍ଶ କରିକି ବାହାରି ଆସିଛି, ସେ ସମୟରେ ସେ ଯେଉଁ ଖସରା ପଥର ଉପରେ ମୁଁ ପଡ଼ିଗଲି। ତେଣୁ ସେତେବେଳକୁ ମୋ ଉପରେ 10-12 ଜଣ ଲୋକ ଚଢ଼ିଗଲେଣି। ତେଣୁ ମୁଁ ତ ମୋ ଜୀବନର ଆଶା ଛାଡ଼ି ଦେଇଥିଲି, କିନ୍ତୁ ମୁଁ ସେଇଠି ହିଁ ଡାକିଥିଲି, ପ୍ରଭୁ ଜଗନ୍ନାଥ ପ୍ରଭୁ ମୋତେ ତୁ ଉଦ୍ଧାର କର। ଯାଉ ସେଠୁ ମୁଁ ଉଦ୍ଧାର ହେଇକି ଆସିଥିଲି। ତାପରେ ତ ଚାଲିଛି ଆଉ ସେବେଠୁ ତ ଚାଲିଛି ଆଉ ଠାକୁରଙ୍କ ପାଖକୁ ଆଉ।
ଇଏ ତାଙ୍କୁ ପଚାରିଲେନି, ମୁଁ ତୋତେ ଦର୍ଶନ କରିବାକୁ ଆସିଲି, ମୋତେ ଏଭଳିଆ ପକେଇଲୁ କାହିଁକି?
ତ ସେଟା ତାଙ୍କର ଲୀଳା,
ତାଙ୍କ ଲୀଳା ମାନେ ଆପଣଙ୍କର ଦେଉଳରେ ଗଡ଼ିବାର ଥିଲା, ମହାପ୍ରଭୁ ପକେଇଦେଲେ।
ତାଙ୍କ ଲୀଳା
ଆଉ ଇଏ ଗୋଟା ଭଲ କଥା ନୁହଁ।
ଆଜ୍ଞା।
ବଡ଼ ଦାଣ୍ଡରେ ଗଡ଼ିବାର ଅଛି, ହଠାତ୍ କିଛି କୁଆଡ଼େ କଥା ନାହିଁ, ଝୁଣ୍ଟି ପଡ଼ି ପଡ଼ିଯିବା।
ମୋର ସେ ତ ଅନୁଭୂତି ଆଜି ପର୍ଯ୍ୟନ୍ତ ମୋ ଭିତରେ ମାନେ ରହିଛି। ମୁଁ ଠାକୁରଙ୍କର ଏଇ ଜାଗାରେ ପଡ଼ିଥିଲି, ଆଉ ତାପରେ ତ ଆସ୍ତେ ଆସ୍ତେ ଆଉ ତ ଠାକୁରଙ୍କ ପାଖକୁ ଆମେ ଯାଇପାରୁନୁ, କିନ୍ତୁ ପ୍ରତିବର୍ଷ ଆମେ ଏଠିକି ଆସୁଛୁ ବୁଲିବା ପାଇଁ।
ନାଇଁ, ମହାପ୍ରଭୁ ଆପଣଙ୍କୁ ଫୋପାଡ଼ି ଦେଉଛନ୍ତି, ଆପଣ ପୁଣି ତାଙ୍କୁ ଡାକୁଛନ୍ତି, କାରଣ
ନିଶ୍ଚୟ ମାନେ ଠାକୁରଙ୍କ ବିନା ଆମେ ବଞ୍ଚିପାରିବାନି।
କାହିଁକି, କେମିତି, କ'ଣ ପ୍ରମାଣ?
ମାନେ ଆମକୁ ସବୁ କ୍ଷେତ୍ରରେ ସେ ଜଗନ୍ନାଥ ହିଁ ସହଯୋଗ କରୁଛନ୍ତି।
ତାଙ୍କ ବିନା ବଞ୍ଚିପାରିବେନି କ'ଣ ଆପଣ କାହିଁକି କହୁଛନ୍ତି? କ'ଣ ସହଯୋଗ? ଆଉ କ'ଣ ସହଯୋଗ କଲେ ନା ଫୋପାଡ଼ି ଦେଉଛନ୍ତି ଦର୍ଶନ କରିବାକୁ ଆସିଲେ?
ଯେତିକିବେଳେ ପୁଣି ଆମ ଝିଆରୀକି ଯେତେବେଳେ ନେଇକି ମୁଁ ତାର ଇଣ୍ଟରଭ୍ୟୁ କରିବାକୁ ଗଲି, ସେତିକି ଆମର 2023 ଇଣ୍ଟରଭ୍ୟୁ କରିବାକୁ ଗଲି, ସେଟା ତାକୁ ଗୋଟିଏ ଦୃଷ୍ଟିରୁ ଜଗନ୍ନାଥଙ୍କୁ ଡାକିଥିଲି, ମାନେ ପ୍ରଥମ ଚାନ୍ସରେ ତାକୁ ତୁମେ ସୁଯୋଗ ଦେଇଦିଅ।
କେବେ, କୋଉଠି ଗଲା?
ଆଉ ସେଇଟା ଡାକଟା ହିଁ ତାର ହେଇଛି। ସେ ଝିଆରୀ ବି ବର୍ତ୍ତମାନ ପାଖରେ ଅଛି, 24-25ରେ ସେ ଚାକିରି ପାଇଗଲା। ଆଉ ଆପଣଙ୍କର ଏଇ ପୁରୀରେ ତାର ବି ଗୋଟିଏ ଚିନ୍ତା ଥିଲା, ମୁଁ ସେଇ ପୁରୀରେ ହିଁ ରହିବି, ଚାକିରି କରିବି। ଆଉ ଏଇଟା ଗୋଟେ ମୋର ବହୁତ ବଡ଼ ଅନୁଭୂତି। ଆଉ ଠାକୁରଙ୍କ ପାଖରେ ମୋର ହେଉଛି
କ'ଣ ଏଥର ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ କୁହନ୍ତୁ?
ମୋର ଏତିକି ହେଉଛି, ଜଗନ୍ନାଥଙ୍କ ମାନେ ସମସ୍ତ ଲୋକଙ୍କ ବାର୍ତ୍ତା ଦେଉଛି ଯେ ଜଗନ୍ନାଥ ବିନା ଆମେ ଚଳିପାରିବାନି। ତେଣୁ ଯେହେତୁ ଆମେ ଶୟନେ ସପନେ ସେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରିବା, ତେଣୁ ସେ ଜଗତକୁ ଭଲରେ ରଖନ୍ତୁ, ଏତିକି।
ଜଗତକୁ ଭଲରେ ରଖିବାର ଅନ୍ୟ ନାମ ଜଗନ୍ନାଥ, ଜଗତକୁ ଦେଖୁଥିବାର ଅନ୍ୟ ନାମ ଜଗନ୍ନାଥ, ଜଗତକୁ ସୃଷ୍ଟି କରିବା, ପାଳନ କରିବା, ସଂହାର କରିବାର ଅନ୍ୟ ନାମ ଜଗନ୍ନାଥ।
ଜଗନ୍ନାଥ
ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତୁ?
ସକାଳୁ ଆମର ରାତି 4ଟା ବେଳକୁ ଖୋଲା ହେଇଯାଏ, ତେଣୁ ଆମେ ଯେତେବେଳେ ସମୟ ପାଉ ଆସିକି ଟିକେ ବସୁ, ତ କାମ ପ୍ରାୟ ସକାଳୁଟା ଟିକେ ଦେଖିଦେଉ, ତାପରେ ତ କାମ ସରିଲା ପରେ ସନ୍ଧ୍ୟାବେଳଟା ଦେଖୁ। କିନ୍ତୁ ଖୋଲା ହେଇକି ଥାଏ ଜୟ ଜଗନ୍ନାଥ ଟିଭି ସବୁବେଳେ ଆମର ଖୋଲା ହେଇଥାଏ। ମୋ ବାଉଜ ତା 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଖୋଲିକି ବସିଥାଏ, ଟିଭି ଚାଲିଥିବ।
ଟିଭି ଚାଲୁଛି। ହଉ, ମହାପ୍ରଭୁ କରନ୍ତୁ ଏମିତି ଚାଲୁଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।